ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ RI, ARI, ଅମିନ, ତା ସହିତ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁଟା ଆମର ICDSର ପୋଷ୍ଟ, ତା ସହିତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର SFSର ପୋଷ୍ଟ, ସବୁଯାକ କମ୍ବାଇଣ୍ଡରେ ଏକ୍ଜାମ୍ ହେଉଛି। କ'ଣ କ'ଣ ପୋଷ୍ଟ ଅଛି, କେତେଟା ପୋଷ୍ଟ ଅଛି, ଡିଟେଲ୍ସରେ ଜାଣନ୍ତୁ। ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଡିଷ୍ଟ୍ରିବ୍ୟୁସନ୍ ଅଛି। ଯେମିତିକି ଆମର ବାଲେଶ୍ୱରରେ RI post ପାଇଁ SC କାଷ୍ଟର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଜମାରୁ ପୋଷ୍ଟ ନାହିଁ। ଯଦି SC କାଷ୍ଟର ମେଲ୍ କ୍ୟାଣ୍ଡିଡେଟ୍ କେହି ବି ପକାଉଛ, ତାହେଲେ ଅନରିଜର୍ଭରେ ପକାଇବ। ଏସବୁ ଜିନିଷ ଆପଣଙ୍କୁ ନିହାତି ଜାଣିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡିଟେଲ୍ସରେ ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ସବୁ ଜିନିଷ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି, ଗୋଟେ ଦିନ ଦେଖିଦେବେ। କାଲିଠୁ କାଲି ମୋର ଆପ୍ଲିକେସନ୍ ପ୍ରୋସେସ୍ ପୁରା ଭିଡ଼ିଓ ନେଇ ଆସିବି। ଯେଉଁମାନେ ପକାଇବାକୁ ଚାହିଁବେ ପକାଇ ପାରିବେ, କାରଣ ସାଇଟ୍ ବହୁତ ସ୍ଲୋ ହେବ। ଯେକୌଣସି ନେଟ୍ କେଫେକୁ ଯିବେ ତ ଘରେ ବସିକି ନିଜକୁ ପକାଇବାକୁ ପଡ଼ିବ। ଦେଖନ୍ତୁ କ'ଣ କ'ଣ ଡେଟ୍ ତାର ମୁଁ କହିଦେଇଛି। 30 ମାନେ ଆଜିଠୁ ବାହାରିଛି, 25 ଜାନୁଆରୀ 2024ରେ ତାର ରେଜିଷ୍ଟ୍ରେସନ୍ ସରିବ। ଯେଉଁମାନେ ପୂର୍ବରୁ କୌଣସି ବି ପୋଷ୍ଟରେ ପକେଇଛ OSSSCର, ସେମାନେ ମଧ୍ୟ ରି ରେଜିଷ୍ଟ୍ରେସନ୍ କରିବେ, ଜାଣିଥିବେ। ତାର ବି ମଧ୍ୟ ସେମ୍ ଲାଷ୍ଟ ଡେଟ୍ 25 ତାରିଖ। 25 ତାରିଖ ପରେ ଯଦି ରେଜିଷ୍ଟ୍ରେସନ୍ ନ ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2024, ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କୁ କ'ଣ ଜାଣିବାର ଅଛି? ତାର ସ୍ୟାଲେରୀ କ'ଣ କ'ଣ ରହୁଛି ଆମର ସବୁର ଦେଖନ୍ତୁ। 35,400ରୁ RIର ଷ୍ଟାର୍ଟ ହେଉଛି, 1,12,000 ପର୍ଯ୍ୟନ୍ତ। ଏମିତି ସବୁ ପେ ସ୍କେଲ୍ ଅଛି, ଲେବୁଲ୍ 9ର, ଲେବୁଲ୍ 4ର, ଏମିତି ସବୁ ରହିଛି। ଆପଣଙ୍କୁ ସେଗୁଡ଼ା ଚେକ୍ କରିବ। ଆର ଡିଟେଲ୍ସ PDFଟା ମୁଁ ମୋର ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ସେଠି ଆପଣ ଯାଇକି ଟିକେ ପଢ଼ିଦେବେ। ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ମାର୍କ କରିଦେଉଛି, କେଉଁ କେଉଁ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି RI ପାଇଁ। RI ପାଇଁ ବହୁତ ପୁଅ ଝିଅ ପକାଇ ପାରିବେ। ଗ୍ରାଜୁଏସନ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ହେଲେ ଚଳିବ। ବିଟେକ୍ ବି କରିଥିଲେ ହେଇଯିବ। 20ରୁ 38 ଏଜ୍ ହେଇଥିବା ଦରକାର। ଜାନୁଆରୀ 1ରୁ କାଉଣ୍ଟ ହେବ, ଠିକ୍ ଅଛି। ସେମିତି ଅଙ୍ଗନବାଡ଼ି ସୁପରଭାଇଜର ଯେଉଁଟା ପୋଷ୍ଟ ରହୁଛି, ତା ପାଇଁ କେବଳ ଆମର ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ପକାଇ ପାରିବେ। ଗ୍ରାଜୁଏସନ୍ କରିଥିବା ଦରକାର। 21ରୁ 38, 1 ଜାନୁଆରୀ 2023ରୁ କାଉଣ୍ଟ ହେବ। ଆଉ ARI ଅମିନ୍ ପାଇଁ ରହୁଛି +2, ତା'ର ଇକ୍ୱିଭାଲେଣ୍ଟ ଆମର ଡିପ୍ଲୋମା କରିଥିଲେ ବି ପକାଇ ପାରିବେ। ଆଣ୍ଡ ଏଜ୍ ମାଗିଛି 20ରୁ 38। ଆଉ SFS ପାଇଁ ଏଜ୍ ମାଗିଛି 21ରୁ 38, ସେମ୍ +2 କରିଥିଲେ ପକାଇ ପାରିବେ, ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। 5 ଇୟର ଏଜ୍ ରିଲାକ୍ସେସନ୍ ରହିଛି SC, ST ଆଉ SEBC ପିଲାଙ୍କୁ। ଜେନେରାଲର ଯେଉଁମାନେ ଓମେନ୍ସ ମାନେ ଅଛନ୍ତି, RI, ARI ଆଉ ଅମିନ୍ SFSର ପକାଇବେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଛି। କିନ୍ତୁ ICDSକୁ ଜେନେରାଲ ପିଲାଙ୍କର ଓମେନ୍ସ ମାନଙ୍କୁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ, କାରଣ ଏଇଟା କେବଳ ଓମେନ୍ସ ମାନଙ୍କ ପାଇଁ ହିଁ ପୋଷ୍ଟ ବାହାରିଛି, ଠିକ୍ ଅଛି। ତାପରେ the upper age limit relaxation handicap ମାନଙ୍କ ପାଇଁ 10 ବର୍ଷ ରହିଛି। ଏସବୁ ଜିନିଷ ଧ୍ୟାନ ଦେଇକି ଦେଖିବେ। ତାପରେ ଅଦର ଇଲିଜିବିଲିଟି କ୍ରାଇଟେରିଆ, ଇଣ୍ଡିଆନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା, ଏସବୁ ତ ଆପଣ ଜାଣିଛନ୍ତି, ମଷ୍ଟ ବି ଫିଲ୍ କରୁଥିବା ଦରକାର। ଏକ୍ଜାମିନେସନ୍ ଫିସ୍ କାହାରିକି ବି ଲାଗିବନି, ସମସ୍ତଙ୍କ ପାଇଁ ଫ୍ରି। How to apply? ଆପଣଙ୍କୁ ରେଜିଷ୍ଟର ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ୟାର ପ୍ରୋସେସ୍ ମୁଁ କାଲି ଆପଣଙ୍କୁ ନେଇ ଆସିବି ଭିଡ଼ିଓ, ସକାଳେ ସକାଳେ ବସିକି ଆପଣ ଦେଖିଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ୟାର phase one, phase two, phase three, ତିନିଟା ପାର୍ଟର ଏକ୍ଜାମ୍ ଅଛି। ହଁ, ଫେଜ୍ ୱାନ୍ରେ ଆପଣଙ୍କୁ ପେପର୍ ୱାନ୍ ଯେଉଁଟା ରହୁଛି, ସେଟାରେ math, general study, English, Odia, logical reasoning, total ଆମର 100 ମାର୍କ ଆସିବ ଏକ୍ଜାମ୍। ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ, 20 20 ମାର୍କର ସବୁ। ସେକେଣ୍ଡ ପାର୍ଟର math, general study, English, Odia, computer ରହିଛି, ଯେଉଁଥିରେ 40 40 ରହିଛି, ଓଡ଼ିଆ 20 ରହିଛି। ଟୋଟାଲ୍ 180 ମାର୍କ 3 ଘଣ୍ଟାରେ ହେବ। ଆଉ ଏଥିରେ ମାଇନସ୍ ମାର୍କିଂ ବି ଅଛି, କହିଦେଉଛି, 0.33ର, ମାନେ ତିନିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ। ଆଉ ଥାର୍ଡ଼ ରହୁଛି ଯେଉଁଟା ସ୍କିଲ୍ ଟେଷ୍ଟ, ସେଇଟା କ୍ୱାଲିଫାଏ କରିଥିବେ ଯେଉଁମାନେ, ସେମାନେ ଦେବେ ମ୍ୟାକ୍ସିମମ୍ 50 ମାର୍କର 1 ଆୱାର ଭିତରେ, ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି, ମୁଁ କହିଛି 0.33ର। ମିନିମମ୍ କ୍ୱାଲିଫାଇଂ ମାର୍କ କେତେ? The main examination minimum qualifying mark for ST, SC, handicap ମାନଙ୍କ ପାଇଁ ରହିଛି 30% and candidate belongs to ST, SC, handicap ଯେଉଁମାନେ ରହିଛନ୍ତି, ସେମାନଙ୍କୁ 30% ରହିଛି minimum qualifying mark. Merit list କେବେ ଆସିବ? The provisional merit list of the candidate shall be prepare, exam ଅନୁସାରେ ସେଇଟା ବାହାରିବ। ତାର କିଛି ଠିକ୍ ନାହିଁ କ'ଣ କେତେ ଆସିବ, ହାଇ ଆସିବ ନ ଲୋ ଆସିବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ସ୍କ୍ରିନିଂ ଲିଷ୍ଟର five time the number of vacancy advertisement। ଯେତିକ ଭେକେନ୍ସି ଧର ବାହାରିଛି ଟୋଟାଲ୍ 2800ଟା, 3000 ମାନିନିଅ, ତ ଫାଷ୍ଟ ଯେଉଁଟା ଫାଷ୍ଟ ଲିଷ୍ଟ ଆସିବ, ସେଥିରେ 15,000ଟା ଆସିବ, ମାନେ ତା'ର ପାଞ୍ଚ ଟାଇମ୍ ଅଧିକା ଆସିବ ଲିଷ୍ଟ, ଠିକ୍ ଅଛି। ତାପରେ ସେକେଣ୍ଡର ତାକୁ କାଟାଯିବ। ସେକେଣ୍ଡ ସ୍କ୍ରିନିଂରେ ଥ୍ରୀ ଟାଇମ୍ ଆସିବ, ମାନେ 3000 9000 ଆସିବ। ଆଣ୍ଡ ଥାର୍ଡ଼ରେ ଯେମିତି ଆସିବା କଥା ଆସିବ, ଠିକ୍ ଅଛି। ଯେଉଁମାନେ ପାଇବା କଥା, କାଉନସିଲିଂ ଜିନିଷ ତା ସବୁ ଜାଣିପାରିବେ। ଏଇସବୁ ଜିନିଷ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ସମସ୍ତଙ୍କୁ ଏଇଠି ଧ୍ୟାନ ଦେବାର ଅଛି କି କେଉଁ କେଉଁ ଜିଲ୍ଲା ପାଇଁ କେଉଁ ପୋଷ୍ଟରେ କେତେଟା ପୋଷ୍ଟ ଅଛି, କେଉଁ କାଷ୍ଟ ପାଇଁ, କାରଣ ଏଇଠି ଭୁଲଭାଲ କରିବେନି। ଯେମିତିକି ମୁଁ କହିଦେଉଛି, ଏଇଟା ଆମର କ'ଣ RI ପାଇଁ। RI ପାଇଁ ଦେଖନ୍ତୁ, ବାଲେଶ୍ୱରରେ ଟୋଟାଲ୍ ଅନରିଜର୍ଭର ଅଛି ପୋଷ୍ଟ କେତେଟା? 18ଟା। ମେଲ୍ ପାଇଁ ଟୋଟାଲ୍ 18ଟା ଅଛି, ସରି, ଯେଉଁଥିରେ ଓମେନ୍ ପାଇଁ ନଅଟା ଅଛି।
I am sorry, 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 ଆମର ବାଲେଶ୍ୱରରେ ଟୋଟାଲ୍ ପୋଷ୍ଟ ଅଛି ଅନରିଜର୍ଭ ପାଇଁ ଆର୍ଆଇର ବାଲେଶ୍ୱରରେ 18ଟା। ଏଠି ସବୁ ଡିଷ୍ଟ୍ରିକ୍ଟର ନିଜ ନିଜ ଡିଷ୍ଟ୍ରିକ୍ଟରେ ଦେଖିନେବ। ଯେମିତି ମୁଁ ବାଲେଶ୍ୱରରେ ଦେଖାଉଛି, 18ଟା ଅନରିଜର୍ଭ ଅଛି। ଏଇଟା ସମସ୍ତେ ପକାଇ ପାରିବେ, SC, ST ବି ପକାଇ ପାରିବେ ଏଥିରେ, ଠିକ୍ ଅଛି। ଯଦି ଆପଣ ଆର୍ଆଇ ପାଇଁ ପକାଉଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପକାଉଛନ୍ତି ଆଉ ଆପଣ ବିଲଙ୍ଗସ୍ କରୁଛନ୍ତି ଏସ୍ସିର ମେଲ୍ରୁ, ଠିକ୍ ଅଛି, ଆପଣଙ୍କ ପାଇଁ ପୋଷ୍ଟ ନାହିଁ। ଓମେନ୍ ପାଇଁ ଗୋଟେ ଅଛି, ମେଲ୍ ପାଇଁ ଜମାରୁ ନାହିଁ। SCBCର ମେଲ୍ ଓମେନ୍ କିଛି ବି ନାହିଁ। ତ ଆପଣ ଅନ୍ ରିଜର୍ଭରେ ହିଁ ପକାଇବେ। ଅନ୍ ରିଜର୍ଭରେ ସବୁଠୁ ଅଧିକ ପୋଷ୍ଟ ଅଛି, ଯିଏ ପକାଇବା ପାଇଁ ପକାଇବ। SCBCରେ ପୋଷ୍ଟ କିଛିଟା ଅଛି, ଯେଉଁଥିରେ ଆପଣଙ୍କୁ ରିଜର୍ଭେସନ୍ ବି ମିଳୁଛି। ଯେଉଁମାନଙ୍କର ଏଜ୍ ଅଛି, ସେମାନେ ପକାଇବାକୁ ବାଧ୍ୟ। କିନ୍ତୁ ଆର୍ଆଇରେ ଦେଖନ୍ତୁ, SCBCର ଟୋଟାଲି ପୋଷ୍ଟ ନାହିଁ ମେଲ୍ ଫିମେଲ୍ ପାଇଁ। ଆଉ ଆମର SC caste ପାଇଁ ମେଲ୍ର ଗୋଟେ ବି ନାହିଁ, ଫିମେଲ୍ର ଗୋଟେ ଅଛି। ଏଇ ଜିନିଷଟା ଆପଣ ନ ଦେଖିକି ଯଦି ପୋଷ୍ଟ ପକାଇଦେବେ, ତ ଆପଣ ପାଇବେନି। ମେନ୍ ଜିନିଷ ମୁଁ ଏଇଟାକୁ ସେଇଥିପାଇଁ ମୁଁ କହୁଥିଲି। ସେମିତି ସବୁ ପୋଷ୍ଟର, ସେଇଟା ଗଲା ଆର୍ଆଇର, ଏଇଟା ହେଲା ସୁପରଭାଇଜର, ଅଙ୍ଗନବାଡ଼ି ସୁପରଭାଇଜର, ଏଇଟା ତ କେବଳ ଫିମେଲ୍ମାନଙ୍କ ପାଇଁ ଅଛି। ସେମିତି ବାଲେଶ୍ୱରରେ ଦେଖନ୍ତୁ କେତେଟା ପୋଷ୍ଟ ଅଛି ଏହାର। ଓମେନ୍ମାନଙ୍କ ପାଇଁ 22ଟା ଅଛି, ଯେଉଁଥିରେ STରେ ଚାରିଟା ଅଛି ଆଉ SCରେ ଜମାରୁ ନାହିଁ, SCBCରେ ବି ଜମାରୁ ନାହିଁ, ଠିକ୍ ଅଛି। ଟୋଟାଲ୍ 22ଟା ଅଛି, ଯେଉଁଟା STର କେବଳ ଚାରିଟା ରିଜର୍ଭ ପାଇଁ ଅଛି ଆଉ ବାକି ସବୁ ଅନରିଜର୍ଭ। ତ ଆପଣ ଯଦି ଅଙ୍ଗନବାଡ଼ି ସୁପରଭାଇଜର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କେହି ବି ପକାଉଛନ୍ତି, ଅନରିଜର୍ଭରେ ପକାଇବେ, ଠିକ୍ ଅଛି। SCBC, SC କୋଟାରେ ପକାଇବେ ନାହିଁ। ଏ ଜିନିଷଟା ନିହାତି ଆପଣଙ୍କୁ ଜାଣିବା ଦରକାର। ସବୁ ପୋଷ୍ଟର ମୁଁ ଏହାର ଡିଟେଲ୍ସ PDFଟା ମୋର ଟେଲିଗ୍ରାମରେ ଅଲରେଡ଼ି ଛାଡ଼ି ସାରିଛି। ଯେଉଁମାନେ ପଢ଼ିଥିବେ ବହୁତ ଭଲ କଥା, ଯେଉଁମାନେ ପଢ଼ିନ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯାଇକି ଚେକ୍ କରିଦେବ। ସେଇଠି ମୁଁ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଦେଇଛି ଆଉ PDF link ମଧ୍ୟ ଦେଇଛି, ଆପଣମାନେ ସେଇଠି ଯାଇକି ଦେଖିପାରିବେ, ଠିକ୍ ଅଛି। ଏଇ ଜିନିଷ ଗୁଡ଼ା ସବୁ ନ ଜାଣିକି ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ମିଷ୍ଟେକ୍ ହେଇଯିବ। ଆଉ ଏଇଟାକୁ ଜାଣିଲା ପରେ ଆପଣଙ୍କୁ ଫର୍ମ ଆପ୍ଲାଏ କରିବା ବହୁତ ସୁବିଧା ହେଇଯିବ। ସବୁ ପୋଷ୍ଟରେ କେଉଁ ପୋଷ୍ଟ କେଉଁ ଜିଲ୍ଲା ପାଇଁ କେତେଟା ଅଛି, ସେଇଟା ନିହାତି ଜାଣିବା ଦରକାର, ଠିକ୍ ଅଛି। ବାଲେଶ୍ୱରରେ ଆମର ମୁଁ ସେମ୍ ଦେଖାଉଛି, ଏଇଟା କେଉଁ ପୋଷ୍ଟ ପାଇଁ? SFS ପାଇଁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ବାଲେଶ୍ୱରରେ ଆଠଟା ଅନରିଜର୍ଭରେ ଅଛି, ଯେଉଁଥିରେ ଓମେନ୍ ପାଇଁ ତିନିଟା ଅଛି ଅନରିଜର୍ଭରେ, ଠିକ୍ ଅଛି। ST ପାଇଁ ରିଜର୍ଭରେ ଗୋଟେ ଅଛି ମାତ୍ର ମେଲ୍ରେ, ଫିମେଲ୍ ପାଇଁ ନାହିଁ। SC ପାଇଁ ମେଲ୍ରେ ଦୁଇଟା ଅଛି, ଫିମେଲ୍ରେ ଗୋଟେ। SCBC ପାଇଁ ଜମାରୁ ନାହିଁ। ତ SCBC ପିଲା ଅନରିଜର୍ଭରେ ହିଁ ପକାଇବ, ବେଟର୍ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ, ଏତିକି ଆପଣଙ୍କୁ ନିହାତି ଜାଣିବା ଦରକାର, ଏର ଡିଟେଲ୍ସ ଦେଇଦେଉଛି। ଆଉ ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ କାଲି ସୁଦ୍ଧା ପହଞ୍ଚାଇ ଦେବି, ସକାଳ ସୁଦ୍ଧା। ଦେଖିକି ଆପଣ ଷ୍ଟାର୍ଟିଂରୁ ପକାଇ ଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରହିବନି। ଜୟ ଜଗନ୍ନାଥ, good luck, best luck, all the best. ସବୁ କିଛି ଆପଣଙ୍କ ଏକ୍ଜାମ୍ ବହୁତ ଭଲରେ ଯାଉ।